70 ବର୍ଷ ହେଲା, ଆଉ କେତେ ବର୍ଷ ବଞ୍ଚିବି? ମରିସାରିଲିଣି। 67 ବର୍ଷ ଯାଆନ୍ତିନି ଆଭରେଜ ଏଜ୍। 2.5 ବର୍ଷ ବଞ୍ଚୁଛି ଅଧିକା ସାଇନ୍ସ ପାଇଁ, ବିଜ୍ଞାନ ପାଇଁ। ଗ୍ରହ ନକ୍ଷତ୍ର ମୋର କିଛି ତାଡ଼ି ନାହାନ୍ତି, ବଙ୍କା କରିପାରିବେନି, କାହାର ବି ବଙ୍କା କରିପାରନ୍ତିନି। ଆତ୍ମବିଶ୍ୱାସ, ଆତ୍ମସମ୍ମାନ ବୋଧ ମତେ ମୋ ସମ୍ବିଧାନ ଦେଇଛି, ତାକୁ ନେଇକି ବଞ୍ଚିଛି, ବିଜ୍ଞାନକୁ ନେଇକି ବଞ୍ଚିଛି। ସମସ୍ତେ ବି ବଞ୍ଚୁଛନ୍ତି। ଏ ଯେତକ ଜ୍ୟୋତିଷ ଫୋତିଷ ଡାକ୍ତରଖାନା ଦୌଡୁଛନ୍ତି ନା ନାଇଁ? ମୋ ଟିକେ ଖଣ୍ଡିଆ ହେଇଗଲେ ଡାକ୍ତରଖାନା ଦୌଡୁଛନ୍ତି ନାଇଁ? କାଇଁ ଘଷି ଦଉନାହାନ୍ତି ମଣି ପଥର, ଭଲ ହେଇଯିବ। ବଙ୍କା କରିପାରିବେ ଭାଗ୍ୟକୁ? କାହିଁକି ଡାକ୍ତରଖାନା ଦୌଡୁଛନ୍ତି? ଡାକ୍ତରଖାନା କଣ ଆଧ୍ୟାତ୍ମିକ ଜାଗା? ଡାକ୍ତରଖାନା ତ ଆଧ୍ୟାତ୍ମିକ ଜାଗା ନୁହଁ, ବିଜ୍ଞାନର ଜାଗା। ବିଘ୍ନ ବିନାଶକ ବସିବେ, ସେପଟେ ହନୁମାନ ବସିବେ। ଗଣେଶଙ୍କ ଲଡୁ ଖାଇବି, ହନୁମାନଙ୍କର କଦଳୀ ଖାଇବି, କଣ ହବ ମୋର? କଣ ହେଇଯିବ? ଜ୍ୟୋତିଷ ବଡ ନା ଇଏ ଦି ଜଣ ବଡ? ଉତ୍ତର ଅଛି କାହା ପାଖରେ? ଅଛି, ପଚାରିବ ସେ ଜ୍ୟୋତିଷ ମାନେ ପଚାରି ୟାର ଉତ୍ତରଟା କଣ? ଦି ଜଣ ଫଟୋକୁ ରଖିକିରି ଶାସ୍ତ୍ର ଅନୁସାରେ ତାଙ୍କୁ ମୁଣ୍ଡିଆ ମାରିବି, ୟାଙ୍କୁ ମୁଣ୍ଡିଆ ମାରି ଖାଇବି, କଣଟେ ହେଇଯିବ? କୋଉ ପଣ୍ଡିତ ବତେଇ ଦଉଛି, ମହାପଣ୍ଡିତ, ସେ ଓଡ଼ିଆ ଅସ୍ମିତାକୁ ଟେକିକି ଧରିଛି। ପାକଟା ଖାଇବା ମୁଁ ଜାଣିନି, ତାକୁ ମାଷ୍ଟର କେମିତି ପାସ୍ କରେଇଲା ମାଟ୍ରିକ ମୁଁ ଜାଣିନି। ସେ ଭାଇ ଫେଲ୍ ହବା କଥା, ଗୋଟେ ବିଦା କରିଦେବା କଥା। ଓଡ଼ିଆ ଇଜ୍ଜତକୁ ବୁଡେଇ ଦଉଛନ୍ତି।
ଯୋଉ ହାଣ୍ଡି ଛାଡ଼ ପରମ୍ପରା ସବୁବେଳେ ବଜାୟ ରହି ଆସିଛି ଏବଂ ଏହି ଦିନ ଆସିଲେ ଲୋକମାନେ ଆପଣଙ୍କୁ ବିରୋଧ କରନ୍ତି, ବିଭିନ୍ନ ସୋସିଆଲ ମିଡିଆରେ ମଧ୍ୟ ଆପଣଙ୍କୁ ଟ୍ୟାଗ କରନ୍ତି। ତାକୁ ନେଇକି ସାର୍ ଆପଣଙ୍କର ମତ କଣ? କାହିଁକିନା ଦୀର୍ଘ ଦିନ ପରେ ଆଜି ପୁଣି ଥରେ ଚନ୍ଦ୍ରଗ୍ରହଣ ହେଇଛି।
ମୁଁ କରିଥିଲି। ଶୂନ୍ୟରେ ତିନିଟା ପେଣ୍ଡୁ ବୁଲୁଛନ୍ତି, ବୁଲୁ ବୁଲୁ ଗୋଟେ ଲାଇନରେ ଆସିଗଲେ ଜଣଙ୍କର ଛାଇ ଆଉ ଗୋଟେ ଛାଇ ଉପରେ ପଡୁଛି, ଅନ୍ୟ ଗୋଟେ ପେଣ୍ଡୁ ଉପରେ ପଡୁଛି, ତାକୁ ଗ୍ରହଣ ଲାଗିଗଲା ବୋଲି କହୁଛନ୍ତି। ଆଗ ଶାସ୍ତ୍ର ଅନୁସାରେ ଆରମ୍ଭ କରେ। ଶାସ୍ତ୍ରବିତ୍ ମାନେ କିଛି କିଛି ଟିଭି ମିଡିଆରେ ଶୁଣେଇ ଦଉଛନ୍ତି 12 ଘଣ୍ଟା ଖାଇବା ଛାଡ଼ିବ। ସେମାନେ ଶାସ୍ତ୍ରର ସ ଅକ୍ଷର ବୁଝିନାହାନ୍ତି, ଶାସ୍ତ୍ର ପଢିନାହାନ୍ତି। ଗୋଟିଏ ଶବ୍ଦ ଯଦି ଶାସ୍ତ୍ର ଅନୁସାରେ ଯିବ, ଯଦି ଗୋଟେ ବଡ଼ ଯଦି, ଯଦି ଯିବ, ପାକ ନିଷେଧ। ପାକ ଶବ୍ଦଟା ଓଡ଼ିଆରେ କୌଣସି ମତେ ଖାଇବା ନୁହେଁ। କୋଉ ପଣ୍ଡିତ ବତେଇ ଦଉଛି, ମହାପଣ୍ଡିତ, ସେ ଓଡ଼ିଆ ଅସ୍ମିତାକୁ ଟେକିକି ଧରିଛି। ପାକଟା ଖାଇବା ମୁଁ ଜାଣିନି, ତାକୁ ମାଷ୍ଟର କେମିତି ପାସ୍ କରେଇଲା ମାଟ୍ରିକ ମୁଁ ଜାଣିନି। ସେ ଭାଇ ଫେଲ୍ ହବା କଥା, ଗୋଟେ ବିଦା କରିଦେବା କଥା। ଓଡ଼ିଆ ଇଜ୍ଜତକୁ ବୁଡେଇ ଦଉଛନ୍ତି। ପାକ ଶବ୍ଦ ରାନ୍ଧିବା, ଯଦି କୁଠେଇକିରି କହିବ ରାନ୍ଧିବନି ବୋଲି କହିବ। ଆଉ ଆମେ ମାଡ଼ ମାରିଲା ପରେ ମୁଁ କହି ରଖେ, ଜଣେ ବଡ ଜ୍ୟୋତିର୍ବିଦ ଜ୍ୟୋତିଷ ବିକଳ କହିଦେଲେ, ନାଇଁ ନାଇଁ, ଖାଇବ କାହିଁ ମନା କରୁନୁ, ଆପଣ ହେଭି ଖାଇବେନି। ହେଭି ମାନେ ଭାତ ଏଇଟା ଗୋଟେ ହେଭି କୁଆଡେ, ଲାଇଟରେ ଗୋଟେ ଖାଇବେ, କୁଡୁକୁଡେ ଖାଇବେ, ବିସ୍କୁଟ ଖାଇବେ। ଏଗୁଡାକ କୋଉ ଶାସ୍ତ୍ରରେ ଲେଖା ହେଇଛି, କୋଉ ପାଞ୍ଜିରେ ଲେଖା ହେଇଛି ଲାଇଟ କୁଡୁକୁଡେ ଖାଇବେ ବୋଲି? ଯାହା ତାଙ୍କ ପାଟିରୁ ବାହାରିଲା, ଜ୍ଞାନୀ ଗୁଡାକ କେତେ ଜ୍ଞାନୀ ଏମାନଙ୍କର, ଏମାନେ କହିଦେବେ, ଲୋକ ଖାଲି ସେଇଥିରେ ଥେଇ ଥେଇ ହେବେ। କିଏ ଇଏ? ଏ ଜ୍ୟୋତିଷ ମାନେ କିଏ? ଏମାନେ କଣ ପାଠ ତାଙ୍କର, କଣ ଜ୍ଞାନ, ୟା ସହିତ ତାର ସମ୍ପର୍କଟା କଣ? କିଛି ବି କହିପାରିବେ? କିଛି କହିପାରିବେ। କିନ୍ତୁ ଆମ ହିନ୍ଦୁ ଧର୍ମ, ଆମ ହିନ୍ଦୁ ଧର୍ମ ନୁହେଁ, ତାହା ଗୋଟିଏ ଜୀବନ ଶୈଳୀ। ସେଇଟା ସୁପ୍ରିମକୋର୍ଟ କହିଛି, ହେତୁବାଦୀ କହିନାହାନ୍ତି। କିଛି ଜଣ ହେତୁବାଦୀ ବସିଲେ, କହିଲେ ହିନ୍ଦୁଟା ଧର୍ମ ନୁହଁ। ଅରେ ବାପା, ସବୁଠୁ ହାଇଏଷ୍ଟ ଯୋଉ ଅଥରିଟି ଯିଏ, ଯିଏକି ଇଣ୍ଟରପ୍ରିଟ କରି, ଯାହାଙ୍କ ଇଣ୍ଟରପ୍ରିଟେସନ ଆମେ ମାନିବାକୁ ବାଧ୍ୟ ଭାରତୀୟ ହିସାବରେ, ସେ କହିଲେ ଯେ ହିନ୍ଦୁ ଗୋଟେ ଜୀବନ ଶୈଳୀ। ଏଇଥିପାଇଁ କହିଲେ ଯେ ଗୋଟେ ଧର୍ମକୁ ଯଦି ଧରାଯାଏ, ଗୋଟିଏ ବହି ଅଛି, ଗୋଟିଏ ମହାପୁରୁଷ, ଗୋଟିଏ ଠାକୁର। ଆମର ସେ ନିରୀଶ୍ୱରବାଦୀ ତିନି ପ୍ରକାର, ତିନି ପ୍ରକାର ନିରୀଶ୍ୱରବାଦୀ ହିନ୍ଦୁରେ ଯାଆନ୍ତି। ଗୋଟିଏ ଠାକୁର ବିଶ୍ୱାସ କରୁତ, ଗୋଟିଏ ଭଗବାନ ବିଶ୍ୱାସ ତ ସେଥିରୁ ପଞ୍ଜାଏ ଅଛନ୍ତି। ତିନୋଟି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସିଏ ଆଉ ପଞ୍ଜାଟେ ବାହାରିଲେ। କୋଟି କୋଟି ଠାକୁର, ସିଏ ଆଉ ପଞ୍ଜା ବାହାରିଲେ। ତା ଉପରେ ପୁଣି ବାବା ମାତାର ବି କମ ନାହିଁ, ସିଏ ବି ଗଜୁରୁଛନ୍ତି ଛତୁ ଫୁଟିଲା ଭଳିଆ। ସବୁ ହିନ୍ଦୁରେ ଯିବେ, ଗୋଟିଏ ବହି ନାହିଁ, ଗୀତା ବୋଲି ନାହିଁ, ବେଦ, ବେଦାନ୍ତ, ଉପନିଷଦ, ଅମୁକ ପୁରାଣ, ସମୁକ ପୁରାଣ, ଆଉ କଣ କାନ୍ଦଣ, ବହୁତ କଥା ଅଛି। ସେଇଥିପାଇଁ ସୁପ୍ରିମକୋର୍ଟ କହିଲା ଏହା ଗୋଟିଏ ଜୀବନ ଶୈଳୀ, ଏହାକୁ ଆମେ ଧର୍ମ ସହିତ କମ୍ପେୟାର କରାଯାଏ। ଯେହେତୁ ଜଣେ ବାହାରି ପଡ଼ିକିରି ଏଇଟା କହିଲା, ଆଉ ଇଏ ହେଲା ଆମର ଓଡ଼ିଆ ଦେଢ଼ ଗୋଡ଼ିଆଙ୍କର, ଆମେ ବହୁତ ଆଗରେ। କି ହିନ୍ଦୁ ଫିନ୍ଦୁ ବି ନୁହଁ, ଇଏ ଓଡ଼ିଆଙ୍କ କାମ।
ଶୁଦ୍ଧ ଓଡ଼ିଆ, କିଛି ଓଡ଼ିଆ ଆଉ ଅନ୍ୟମାନଙ୍କର ନାହିଁ। ନା ସାଉଥରେ ଅଛି, ନା ମହାରାଷ୍ଟ୍ରରେ ଅଛି, ନା କୋଉଠି ଅଛି। ଇଏ ହେଲା ଆମ ଓଡ଼ିଆଙ୍କ କାରବାର। ଓଡ଼ିଆ ଏକା ହିନ୍ଦୁ ଟୀକା ନେଇଛନ୍ତି। ବିହାରୀ ତ ଛଟ ପୂଜା କରୁଛନ୍ତି, ଏମାନେ ତ କରୁନାହାନ୍ତି। ତାହେଲେ ବିହାରୀ ଗୋଟେ ବେଶୀ ହିନ୍ଦୁ ନା ଏମାନେ ହିନ୍ଦୁ? ଆଉ ଟିକେ ଓଡ଼ିଆକୁ କହିବି, ଏବେ ଗଣେଶଙ୍କର ପୂଜା ହେଲା, ଆମ ଗଣପତି ବୋଲି ଚାଲିଥିଲା। ଏବେ ଶୁଣିବାକୁ ମିଳିଲା ଗଣପତି ବାପା ମୋରିଆ। ଇଏ କୋଉ ଓଡ଼ିଆ? ବାପା ମୋରିଆ। ଓଡ଼ିଆଙ୍କୁ ଯିଏ ଦେଢ ବଡ଼ିଆ, ଯିଏ ଆମ ଉପରେ ଗୋଟେ ବାହୁଙ୍ଗି ଲଦିଦେଲା, ଚାଲୁ ଧରିକିରି 30 ବର୍ଷ ହେଲା ବାହୁଙ୍ଗି ଧରି ଚାଲୁ। ତା ଆଗରୁ ହଉଥିଲା? ତା ଆଗରୁ ଗୋଟେ ଥିଲା ସନ୍ତୋଷୀ ମା, ସିଏ ସିନେମା ଦେଖିଲେ ଆମେ ପଞ୍ଜାବ ଚାଲିଲୁ ସନ୍ତୋଷୀ ମା। ଆଉ ହଉଛି? ଆଉ ଖଟା ଖିଆ ହଉଛି ନା ମିଠା ଖିଆ ହଉଛି? ଚାଲିଥିଲା ବଡ ଜୋରରେ ସବୁ ଶୁକ୍ରବାର। ତାପରେ ଆସିଗଲା ଗଣପତି ବାପା ମୋରିଆ। ଆଉ ସମସ୍ତେ ଆମକୁ ଯାହା ବାହୁଙ୍ଗି ଧରେଇବା ଆମେ ଚାଲିଲୁ। ଆମ ନିଜତ୍ୱ କିଛି ଅଛି କି? କିଛି ବି ନାହିଁ, କିଛି ନାହିଁ। କିନ୍ତୁ ଏଇଟା କରିବା କଥା ଗୋଟେ ଘୋଡ଼ାର ଚିତ୍ର ଦେଖିବେ ଆପଣ ଭିଡ଼ିଓରେ, ଛୋଟିଆ 30 ସେକେଣ୍ଡର ରିଲ୍ଟେ। ଗୋଟେ ଛୋଟ ବେଳୁ ଯଦି ଘୋଡ଼ାକୁ ଯଦି ଲଗାମ ବନ୍ଧେଇବା ଶିଖେଇଛ, ତାହେଲେ ଆଉ ଲଗାମ ବାନ୍ଧିବା ବି ଦରକାର ନାହିଁ। ଏମିତି ସେ ଝିଅଟିଏ ଏମିତି ମୁହଁ ବୁଲେଇ ଦେଇଛ ଅଛି, ଯଦି ଚାହିଁବ ତମ ଖୋଜିକି ପାଇଯିବ। ଏମିତି ତା ମୁହଁରେ ଏମିତି ଟିକେ ଦଉଡ଼ି ଭଳିଆ ବୁଲେଇ ଦଉଛି, ଆଉ ଝିଅଟି ଏମିତି ଲଗାମ ଧରିଲା ଭଳିଆ ଗୋଟେ ଶୂନ୍ୟରେ ଏମିତି ଧରି ଚାଲିଛି, ଘୋଡ଼ା ତା ପଛେ ପଛେ ଚାଲିଛି। ଆମକୁ ସେମିତି ଲଗାମ ବୁଲେଇ ଦେଇଛନ୍ତି, ଧରମ ଧରେଇ ଦେଇଛନ୍ତି, ଆମେ ପଛେ ପଛେ ଚାଲିଲୁ। ଆଉ ଆମେ ହେଇଗଲୁ ହେତୁବାଦୀ। ହେତୁବାଦୀ କିଏ ନୁହଁ? କୋଉ ମଣିଷଟା ହେତୁବାଦୀ ନୁହଁ? ହେତୁ ମାନେଟା କଣ? ହେତୁ ମାନେ କାରଣ ପଚାରିବା। ମୁଁ ଯାହା କହିବି ଲୋକ ପଚାରିବେ କାହିଁକି? ମୁଁ ଯାହାକୁ ଛୁଆଟାକୁ କହିବି ସେ ପଚାରିବ କାହିଁକି? ସେଇଟା ହେତୁବାଦର ଲକ୍ଷଣ। କାହିଁକି ମୁଁ ପ୍ରଶ୍ନ ପଚାରିବି? ମୁଁ ଭକୁଆ ନୁହେଁ ଯେ ତମେ ଯାହା କହିଦେଲ ମୁଁ ନା, ମୁଁ ମଣିଷ, ମୋର ଅଧିକାର ଅଛି, ପଚାରିବି ଏଇଟା କାହିଁକି। ଯିଏ କାହିଁକି ବୋଲି ପଚାରୁଛି ସେ ହେତୁବାଦୀ। ତାକୁ ତମେ ଚପେଇକିରି ଧମକେଇକିରି କଣ ହେଇଯିବ, ସ୍ୱର୍ଗ ହେଇଯିବ, ନର୍କ ହେଇଯିବ, ଅମଣିଷ ହେଇଯିବୁ, କଣ ସଂସ୍କୃତି ନାହିଁ, ସଂସ୍କାର ନାହିଁ ନାଁରେ ପାଟିରେ ତୁଣ୍ଡି ବନ୍ଧେଇକିରି ଚୁପ୍ କରେଇକିରି ପିଲାଙ୍କୁ ଧର୍ମ ଶୁଣୁଛି। ସବୁ ଧର୍ମ, ହିନ୍ଦୁ ଧର୍ମ ଖାଲି ନୁହଁ। ଯିଏ ମୁସଲିମ ଘରେ ଜନ୍ମ ହେଲା ତାକୁ ଆଲ୍ଲା ଶିଖେଇଲେ, ଯିଏ ଖ୍ରୀଷ୍ଟିଆନ ଘରେ ଜନ୍ମ ହେଲା ତାକୁ ଶିଖେଇଲେ। ଯୋଉ ବାପା ମା ମାନେ ଜନ୍ମ କରିଦେଇ ଫୋପାଡ଼ି ଦେଇ ଯାଉଛନ୍ତି, ଆମର ଏଠି କୋଉ ଧର୍ମ କଥା ଶିଖାଯାଏନି। ଆମର ଏଠି ମଣିଷ କଥା ଶିଖାଯାଏ। ନିଜକୁ ନିଜେ ନିଜ ଗୋଡ଼ରେ ଠିଆ ହବ। ଆଉ ଜଣେ ତମେ ନିଜେ ଚାଲିପାରୁନ, ତମେ କାହାର ହ୍ୱିଲ୍ ଚେୟାରକୁ ଠେଲି ଠେଲି ଚାଲ, ତାହେଲେ ତମେ ବି ଚାଲିବ, ସେ ବି ଚାଲିବ। ଏଇଟା ଏଠି ଶିଖାଯାଏ। ଏଠି କୋଉ ଠାକୁର ଦରକାର ନାହିଁ।
ବାହାର ରାଜ୍ୟରେ ଯଦି କହିବା, ଆମ ଓଡ଼ିଶାରେ ତ ଏଇ ପରମ୍ପରାଟା ଅଛି।
ଓଡ଼ିଶାର ପରମ୍ପରା ବୋଲି ଓଡ଼ିଶା ବୋଲି କାହିଁ କହିବା? ଓଡ଼ିଶାର କେଡ଼େ ବଡ଼, କେତେ ଜଣଙ୍କୁ ଆପଣ କଭର କରିଛନ୍ତି, ଦେଖିଛନ୍ତି ଏଇଟା ମାନନ୍ତି? ମୁଁ ଜାଣିବାରେ ଓଡ଼ିଶାରେ କେହି ମାନନ୍ତିନି। ବହୁତ ଜଣ ମତେ ଆସି କହୁଛନ୍ତି ତାଙ୍କୁ ଟିକେ ବାଧିଗଲା ବୋଧେ, କଣ ପ୍ରତାପ ଏବୁଡ଼ ବାଳୁଆ ଟିକେ ବେଶୀ ଫେମସ୍ ହେଇଗଲା। ଆପଣ ଖାଲି କରିଦେଲେ ସିନା, ଆମେ ବି ଖାଉନି। ଆପଣ ଖାଲି ଦେଖେଇ ଖାଲି ବୋଲେ ସେଇଆ ତ, ସେତିକି ସାହସ ତମର ନାହିଁ ତ, ସେଇଥିପାଇଁ ଅସୁବିଧା। ଓଡ଼ିଆଙ୍କର ତ ସାହସ ନାହିଁ, ଓଡ଼ିଆ ଲୁଚେଇକିରି କରନ୍ତି। ଆପଣମାନେ ଖାଉନଥିବେ, ନିଶ୍ଚୟ ଖାଇବେ, ନହେଲେ ବୁମ୍ ଟେକିକିରି ତମ ଓଜନିଆ ଇଏଟା 12 ଘଣ୍ଟା କଭର କରିକି କେତେବେଳେ। ଗୋଟିଏ କଥା କ୍ଲିୟର କଥା କହିବି, କିଛି ଲୋକ ତମରି ଭଳିଆ ମୋରି ଭଳିଆ ବି, ମୁଁ ସେଇଥିରେ ଯାଏ, ଖଟିଲେ ଖାଇବେ, ଖାଇଲେ ଖଟିବେ। ଯିଏ ଭାଣ୍ଡାମି କରୁଛି ସେ ନ ଖଟିକିରି ଖାଉଛି, ସେ ଲୁଟିକିରି ଖାଉଛି। ତେଣୁ ସିଏ ବତେଇବ ଖାଇବାଟା ବହୁତ ଅସୁବିଧା, ତା ପେଟଟି ବଢିଛି, ତେଣୁ ସେ ତାକୁ କମେଇବା ପାଇଁ ଉପାସ କରିବ, ଡାଏଟିଂ କରିବ, ଯାହା କରିବ। ଯିଏ ଖଟୁଛି ନା ତାକୁ ଏଭଳି ଭାଣ୍ଡାମି କଥା କହିବାର କୌଣସି ଅଧିକାର ନାହିଁ। ଏଗୁଡ଼ା ସବୁ ଜେଲରେ ପଶିବା କଥା। କିଛି ଅଧିକାର ନାହିଁ କାହାକୁ। ଯିଏ ଖଟିଖିଆଟା ତା ମନରେ ଗୋଟେ ତମେ ତିଆରି କରିବ ଭୟ, କଣ ନା ଖାଇଦେଲେ କଣ ଖରାପ ହେଇଯିବ। 70 ବର୍ଷ ହେଲା, ଆଉ କେତେ ବର୍ଷ ବଞ୍ଚିବି? ମରିସାରିଲିଣି, 67 ବର୍ଷ ଯାଆନ୍ତିନି ଆଭରେଜ ଏଜ୍। 2.5 ବର୍ଷ ବଞ୍ଚୁଛି ଅଧିକା ସାଇନ୍ସ ପାଇଁ, ବିଜ୍ଞାନ ପାଇଁ। ଗ୍ରହ ନକ୍ଷତ୍ର ମୋର କିଛି ତାଡ଼ି ନାହାନ୍ତି, ବଙ୍କା କରିପାରିବେନି, କାହାର ବି ବଙ୍କା କରିପାରନ୍ତିନି। ଆତ୍ମବିଶ୍ୱାସ, ଆତ୍ମସମ୍ମାନ ବୋଧ ମତେ ମୋ ସମ୍ବିଧାନ ଦେଇଛି, ତାକୁ ନେଇକି ବଞ୍ଚିଛି, ବିଜ୍ଞାନକୁ ନେଇକି ବଞ୍ଚିଛି। ସମସ୍ତେ ବି ବଞ୍ଚୁଛନ୍ତି। ଏ ଯେତକ ଜ୍ୟୋତିଷ ଫୋତିଷ ଡାକ୍ତରଖାନା ଦୌଡୁଛନ୍ତି ନା ନାଇଁ? ମୋ ଟିକେ ଖଣ୍ଡିଆ ହେଇଗଲେ ଡାକ୍ତରଖାନା ଦୌଡୁଛନ୍ତି ନାଇଁ? କାଇଁ ଘଷି ଦଉନାହାନ୍ତି ମଣି ପଥର, ଭଲ ହେଇଯିବ, ବଙ୍କା କରିପାରିବେ ଭାଗ୍ୟକୁ। କାହିଁକି ଡାକ୍ତରଖାନା ଦୌଡୁଛନ୍ତି? ଡାକ୍ତରଖାନା କଣ ଆଧ୍ୟାତ୍ମିକ ଜାଗା? ଡାକ୍ତରଖାନା ତ ଆଧ୍ୟାତ୍ମିକ ଜାଗା ନୁହଁ, ବିଜ୍ଞାନର ଜାଗା। ଆଉ ଲଜ୍ଜା ଲାଗୁଛି ଆପଣମାନଙ୍କ ଆଗରେ କହିବାକୁ, ମୁଁ ଲଜ୍ଜିତ।
21st century ଇଣ୍ଡିଆର ମୁଁ ଜଣେ ଶିକ୍ଷକ, ପିଲାଙ୍କୁ ଉଦ୍ବୋଧନ ଦଉଛି, ଆରେ ଭବିଷ୍ୟତ ତିଆରି କର। ମୋତେ ଏଇନେ ଚନ୍ଦ୍ରଗ୍ରହଣ ବିରୁଦ୍ଧରେ କହିବାକୁ ପଡୁଛି, ଲଜ୍ଜା ଲାଗୁଛି। ମୋ ଶିକ୍ଷା ବ୍ୟବସ୍ଥା ଚୁଲିକୁ ଗଲାଣି, ମୋ ସ୍ୱାସ୍ଥ୍ୟ ବ୍ୟବସ୍ଥା ଚୁଲିକୁ ଗଲାଣି, ମୋର ଯୋଉ ବୈଜ୍ଞାନିକ ଚିନ୍ତାଧାରା ଗାତକୁ ଗଲାଣି ବୋଲି ସେଠି ମୁଣ୍ଡ ଉପରେ ଚାଇନା ମାଡ଼ି ବସିଲାଣି। ତାର ଇଣ୍ଟରକଣ୍ଟିନେଣ୍ଟାଲ, ଆପଣ ମିଡିଆ ଜଣେଇ ଦଉ, ଚାଇନାର ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲ ଆମର ଦେଶର ଅନୁକୋଣକୁ ପହଞ୍ଚି ଯାଇପାରିବ, 20,000 କିଲୋମିଟର କ୍ଷମତା ରଖିକି ଡେମନଷ୍ଟ୍ରେଟ କଲା ସମସ୍ତଙ୍କ ଆଗରେ, ଆମ ମୋଦିଙ୍କ ଆଗରେ ବି ଡେମନଷ୍ଟ୍ରେଟ କଲା। ଷ୍ଟେଲ୍ଥ ଏୟାରକ୍ରାଫ୍ଟ ଅଛି, ଆମ ଉପରେ ଆସିକି ଆଟାକ୍ କରି ଚାଲିଗଲେ ଆମ ରାଡାର ତାକୁ କ୍ୟାଚ୍ କରିପାରିବନି। ଆମେ ତା ପାଇଁ ଚିନ୍ତିତ ନା, ଆମ କେତୁ ଖାଇଯାଉଛି, ଆମେ ଉପାସ ରହିବୁ, ସେଇଥିରେ ଦେଶକୁ ଟେକି ଧରିବୁ। ଲଜ୍ଜା ଲାଗୁଛି ମତେ କଥା କହିବା ପାଇଁ, ଲଜ୍ଜା ଲାଗୁଛି। ଏ ଜ୍ୟୋତିଷ ମଧ୍ୟ କଥା କହନି, ଲଜ୍ଜା ଲାଗୁଛି ଏଗୁଡ଼ା କଥା ଶୁଣିବା ପାଇଁ। ମୋର ଇଚ୍ଛା ହିଁ ନାହିଁ। ଏଗୁଡ଼ା କିଛି ଜାଣିନାହାନ୍ତି, କିଛି କହିବାର ଅଧିକାର ନାହିଁ, କିଛି କହିବାର ଅଧିକାର ନାହିଁ। ଯିଏ ପାକ ଆଉ ଖାଇବା ଭିତରେ ଡିଫରେନ୍ସ ଜାଣିପାରୁନାହାନ୍ତି, ସେ କହିବେ କ'ଣ? ତାଙ୍କ ପାଠ କେତେ ଜାଣିଛନ୍ତି? କ'ଣ ଜାଣିଛନ୍ତି? କିଛି କିଛି ଜାଣିନାହାନ୍ତି, ଫାଲତୁ କଥା ଗୁଡ଼ିଏ କହୁଛନ୍ତି। ଆଉ ଯଦି ଅଧିକା ଶାସ୍ତ୍ର ଉପରକୁ ଯିବା, ସେଥିରେ ପୁଣି ଛାଡ଼ ଅଛି କେତେ ଜଣଙ୍କ ପାଇଁ। କାହା ଛାଡ଼? ଗର୍ଭବତୀ ସ୍ତ୍ରୀଙ୍କୁ ଛାଡ଼। କାହାଙ୍କୁ ଛାଡ଼? ବୃଦ୍ଧଙ୍କୁ ଛାଡ଼, ଶିଶୁଙ୍କୁ ଛାଡ଼, ଆଉ ଶେଷକୁ ଆତୁରଙ୍କୁ ଛାଡ଼। ଆତୁର ମାନେଟା କିଏ? ଆତୁର ଶବ୍ଦର ମାନେଟା କ'ଣ? ଏ ପଣ୍ଡିତ ମାନେ କ'ଣ କହିବେ? ଯିଏ ଭୋକ ସମ୍ଭାଳି ପାରେନି ସେ ଖାଇଲା, ତମର ପାଇଁ ପ୍ରାଣ ଛାଡ଼ିଗଲା? ତମ ପ୍ରାଣଟା କାହିଁ ଛାଡ଼ିଗଲା? ତମ ଶାସ୍ତ୍ର ପା କହୁଛି ଆତୁର ମାନେ ଖାଇବେ ବୋଲି। ଆଚ୍ଛା, ଯଦି ଖାଇଲେ ଆମର ଏମିତି ଖରାପ ହେଇଯିବ, ଖରାପ ତ ହେଇନି, ଦେଖୁଛ, ଚେହେରା ଦେଖୁଛ, କଥା ଦେଖୁଛ, ମୁଣ୍ଡ ଦେଖୁଛ, ଯାହା ଦେଖୁଛ, ସବୁ ଗଣ୍ଡି ଦେଖୁଛ। ଯଦି ଏଥିରେ ଖରାପ ହେଲା, ଶାସ୍ତ୍ରବିତ ମାନେ ମହାନ ଆମ ପୁରୁଣା କାଳର ଲୋକ ସବୁ ଜାଣିଥିଲେ, ଆମ ଭଲ ପାଇଁ କହୁଥିଲେ, ତାହେଲେ ଯୋଉଟା ମୋ ଭଲ ସେଇଟା ମୋର ଗର୍ଭବତୀ ସ୍ତ୍ରୀ ପାଇଁ ମୁଁ କହିବି ନାହିଁ ତୁ ଖାଇକି ମର। ମୋ ବୁଢା ବାପା କହିବେ ଯାଉ ଖସି ଯାଉ, 70 ବର୍ଷ ହେଲାଣି, ଯାଉ ଖସି ଯାଉ। ମୋ ଶିଶୁ ପାଇଁ କହିବି ସେ ମରିଯାଉ। ଏଇ ହେଲା ଆମର ମହନୀୟତା। ଆହା ହା, ଲଜ୍ଜା ଲାଗେନି? ଆମ ମୁହଁରେ ଟିକେ ଲଜ୍ଜା ନାହିଁ? ଧର୍ମ ନାଁରେ ଏଗୁଡ଼ା କହୁଛି। ଏଇଟା ଧର୍ମକୁ ନେଇକିରି ମୁଁ କହୁଛି। ଆଉ ଶେଷକୁ ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ ପ୍ରଶ୍ନ, ଯେଉଁମାନେ ବିଶ୍ୱାସୀ ହିନ୍ଦୁ ଧର୍ମ ଟେକି ଧରିଛନ୍ତି, ଚନ୍ଦ୍ରଗ୍ରହଣରେ ଖାଇଦେଲେ ଖରାପ ହବ, ଠିକ ଅଛି। ଆମର ତ ଦି ଜଣ ଇଏ ଗୋଟେ ସଙ୍କଟ ତିଆରି କରିଦେଲେ ଆମ ପାଇଁ ଜ୍ୟୋତିଷ ମାନେ, ଖାଇବାଟା ଗୋଟେ ସଙ୍କଟ ହେଇଗଲା। ମୁଁ ଏଇନେ ସଙ୍କଟ ମୋଚନ ରଖିବି, ହନୁମାନଙ୍କ ଫଟୋ ଗୋଟେ ପଟେ ରଖିବି, ଏପଟେ ରଖିବି ଗଣେଶଙ୍କ ଫଟୋ। ବିଘ୍ନ ବିନାଶକ ବସିବେ, ସେପଟେ ହନୁମାନ ବସିବେ। ଗଣେଶଙ୍କ ଲଡୁ ଖାଇବି, ହନୁମାନଙ୍କର କଦଳୀ ଖାଇବି, କଣ ହବ ମୋର? କଣ ହେଇଯିବ? ଜ୍ୟୋତିଷ ବଡ ନା ଇଏ ଦି ଜଣ ବଡ? ଉତ୍ତର ଅଛି କାହା ପାଖରେ? ଅଛି, ପଚାରିବ ସେ ଜ୍ୟୋତିଷ ମାନେ ପଚାରି ୟାର ଉତ୍ତରଟା କଣ? ଦି ଜଣ ଫଟୋକୁ ରଖିକିରି ଶାସ୍ତ୍ର ଅନୁସାରେ ତାଙ୍କୁ ମୁଣ୍ଡିଆ ମାରିବି, ୟାଙ୍କୁ ମୁଣ୍ଡିଆ ମାରି ଖାଇବି, କଣଟେ ହେଇଯିବ? ଭେଜା ଦରକାର, ଭେଜା ଆଉ ନାହିଁ। ଯାହା ଲୋକ ଧମକଉଥିଲେ, କିଛି କୁହା ହଉନଥିଲା, ଚାଲିଥିଲେ। ତମ ଟିଭି ବାଲା ସକାଳୁ ଦେଖେଇ ଦଉଛ, ତାଙ୍କ ପଛରେ ଖାଲି ଗ୍ରହ ନକ୍ଷତ୍ର ବୁଲୁଛି, ସେ ସବୁ ଦେଖି ପକଉଛନ୍ତି। କେବେ ସିଧାସଳଖ ପ୍ରଶ୍ନ ତମମାନଙ୍କୁ, ଏ ସମାଜକୁ, କେହି କେବେ ପାଠ ପଢିଲା ବେଳେ କେହି କେବେ ହେଲେ ଶୁଣିଛ କହିବାର ଯେ ମୁଁ ବଡ ହେଲେ ଜ୍ୟୋତିଷ ହେବି ବୋଲି? କେହି? ତାଙ୍କ ପୁଅ ଝିଅ କହୁଛନ୍ତି, ତାଙ୍କ ପୁଅ ଝିଅ ବି କହୁଛନ୍ତି ଆମେ ଡାକ୍ତର ଇଞ୍ଜିନିୟର ହବୁ। ଡାକ୍ତର ଇଞ୍ଜିନିୟର ହେଇସାରିଲା ପରେ ତାଙ୍କ ପାଖରେ ଯାଇକି ଆମେ ଅଧିକା ପଢୁ। ମୋ ଭାଗ୍ୟଟା କହିଦିଅ। ମଣିଷ ଭାଗ୍ୟ ନିଜ ହାତରେ ତିଆରି କରେ, ସମ୍ବିଧାନ କହିଛି। ତମେ ଖଟିବ, ତମେ ଖାଇବ, ତମ ଅଧିକାର। ତମେ ଖଟିବ, ଆଉ କିଏ ତମ ଅଧିକାର ଛଡ଼େଇ ନବ, ସେଇଟା ସମ୍ବିଧାନ କହିନି। ଯିଏ ଖଟିବ ତାର ହକ୍ ରହିଛି, ଦୟାରେ ନୁହଁ, ମାୟାରେ ନୁହଁ, କରୁଣାରେ ନୁହଁ, ଧର୍ମରେ ନୁହଁ, ଅଧିକାର। ଯିଏ ଖଟିଲା ତାର ଅଧିକାର।
ସାର୍, ଗୋଟେ ଛୋଟ ପ୍ରଶ୍ନ କି ଯେତେବେଳେ ସାର୍ ଗୋଟେ
କୌଣସି ପ୍ରଶ୍ନ ଛୋଟ ନୁହଁ।
ଗୋଟେ ରହିଛି ସେଟା ବ୍ରେକିଂ।
ସବୁର ମନ ଅଛି। ଭିତର କଥା କହିବି। ତିନି ଜଣ ଜ୍ୟୋତିଷ ବସିଥିଲେ, ଟିକେ ବସି ପଡ, ଅନ୍ୟ ଗପ ଶୁଣ, ଟିକେ ଗପ ଶୁଣ। ସବୁବେଳେ କାମ। ଏବେ କଣ କନକ ଟିଭିରେ କାହିଁ ବଦଳିଲା? ଆମେ ହେତୁବାଦୀ ତିନି ଜଣ, ସେଥିରୁ ଜଣେ ଥିଲେ, ନହେଲେ ସେଥିରୁ ପାଞ୍ଚ ଜଣ ବସେଇ ଦଉଥିଲେ, ସେ ଜ୍ଞାନ ବତଉଥିଲେ। କହିଲେ, ମୁଁ କହିଲି ଆଚ୍ଛା, ତମେ ସମସ୍ତଙ୍କୁ ଦୁନିଆ ଲୋକଙ୍କୁ ଶୁଣଉଛ ଯେ ଠିକ ସେ କେମିତି ତମକୁ ଭୁଲରେ ପ୍ରମାଣିତ କରିବେ? ସେମାନେ କେବେ ଭୁଲ ନୁହନ୍ତି, ସେମାନେ ତମକୁ ଭୁଲ ପ୍ରମାଣିତ କରିବେ। କହିବେ ଠିକ ଟାଇମ କହିଲେ ଆମେ ଠିକ ପ୍ରେଡିକ୍ସନ କରିବୁ, ଆମର ଏକଦମ ଏକ୍ଜାକ୍ଟ ସାଇନ୍ସ ତ ଟିକେ ସେକେଣ୍ଡ ସେକେଣ୍ଡ ହେଇଗଲେ ତାରା ସବୁ ଏମିତି ବଙ୍କେଇ ଯିବେ। ଶଳା, ଗୋଟେ ସେକେଣ୍ଡ ତାରା ବଙ୍କେଇବେ, ଲକ୍ଷ ଲକ୍ଷ କିଲୋମିଟର ଦୂରେ ଅଛନ୍ତି। ଲକ୍ଷ ତ ଭୁଲ ଶବ୍ଦ, ଲାଇଟ୍ ଇୟର୍ସ ଦୂରେ ଅଛନ୍ତି। ଛାଡ଼, ସିଏ ନିୟୁତ କୋଟି ବି ନୁହଁ, ଗୋଟେ ଲାଇଟ୍ ଇୟର କହିଲି ପରା, ଗୋଟେ ବର୍ଷରେ ସେଟା କେତେ, ଛାଡ଼, ସେ କହିହେବନି। ସେ କହିଲେ, ମୁଁ କହିଲି ଠିକ ଟାଇମଟା କୋଉଟା କୁହ, ଯୋଉଟା ମଣିଷର ସୃଷ୍ଟିର ଠିକ ଟାଇମ ବୋଲି କୋଉଟା, ସେଇ ଅନୁସାରେ ଆମେ ଜାତକ କରିବା। ଜଣେ କହିଲା ଗର୍ଭାଧାନ, ବୁଝିପାରୁଛ, ଯେତେବେଳେ ଫର୍ଟିଲାଇଜେସନ ହେଲା। କୋଉ ମହିଳା, କୋଉ ପୁରୁଷ, କୋଉ ଡାକ୍ତର କହିପାରିବ ଗର୍ଭାଧାନଟା କେତେବେଳେ ହେଲା? ସେ ତ ପିରିୟଡ଼ ବନ୍ଦ ହେଲେ ଏରେ ସସ୍ପେକ୍ଟ ଟେଷ୍ଟ କରିକିରି ଜାଣିବେ 25 ଦିନ ପରେ, 30 ଦିନ ପରେ। ଗର୍ଭାଧାନରୁ ତମେ ଜାଣିଗଲ? ସେଠୁ ଆଉ ଜଣେ କହିଲା, ନାଇଁ ନାଇଁ ନାଇଁ, ଯେତେବେଳେ ଗର୍ଭ ବେଦନା ଆରମ୍ଭ ହୁଏ। ମୁଁ କହିଲି ବାବୁ, ସେତେବେଳେ ତ ମାତୃ ମୃତ୍ୟୁ ହାର ଆଉ ଶିଶୁ ମୃତ୍ୟୁ ହାର ଅଧିକ। ସ୍ୱାମୀଟିଏ କି ସ୍ତ୍ରୀଟିଏ ଯାହାର ଗର୍ଭ ବେଦନା ଆରମ୍ଭ ହେଲା, ସେ ଆଗ ଘଣ୍ଟା ଦେଖିବ, ମୋର ବେଦନା ଆରମ୍ଭ ହେଲା ନା କହିବ ମୋତେ ଆଗ ଡାକ୍ତରଖାନା ନେଇଯାଅ? କୋଉଟା କରିବ? ଆଉ ଗର୍ଭ ବେଦନା କ'ଣ ଥରଟିଆ ହେଇକିରି ସରିଯାଏ କି ରିପିଟେଡଲି? ସେଠୁ ସେଇଟା ବନ୍ଦ ହେଲା। କହିଲା, ନାଇଁ ନାଇଁ, ଭୂମିଷ୍ଠ ହବ। କହିଲି କ'ଣ ବାଛୁରୀ ମାଟିରେ ପଡ଼ିଯିବ, ଭୂମିଷ୍ଠ ହେଇଯିବ? ନା ତ ସିଜେରିଆନ ହେଇକିରି ପେଟରୁ କଢ଼ା ହଉଛି ଛୁଆ, ସେଇ ତ ଧରୁଛନ୍ତି। ଆଉ ଭୂମିଷ୍ଠ କେତେବେଳେ ହେଇଯିବ? ମୁଣ୍ଡଟା ବାହାରିଲା ବେଳକୁ, ମୁଣ୍ଡଟା ବାହାରିଲା ବେଳକୁ ନା ଗଣ୍ଡିଟା ବାହାରିଲା, ପୁରାଟା ବାହାରିଲା ବେଳକୁ? କିଛି ଉତ୍ତର ନାହିଁ। ମୁଁ କହିଲି ହେଲା, ଠିକ ହେଲା, କୌଣସି ମତେ ଗୋଟିଏ କଥା ତମର ଠିକ। ତ ତୁମେ ଏନେ ତମ ଘଣ୍ଟା ତିନିଟା ଦେଖିଦିଅ। ଆମ ଭଳିଆ ହେତୁ ଏକଦମ ମାନେ ଯୋଉ କହନ୍ତି ହାତରୁ ଖାଇ ଘୋଡ଼ା ଡେଇଁବା ଲୋକ ନୁହଁ, ଭଲ ମାଲଦାର ପାର୍ଟି ଲୋକ ଭଣ୍ଡେଇକିରି ଇଏ କରୁଛନ୍ତି। ଦାମିକା ଘଣ୍ଟା ସବୁ ଦେଖିଲା ବେଳକୁ ତିନି ଜଣ ଘଣ୍ଟା ଭିତରେ 3 ମିନିଟର ତଫାତ। ମୁଁ କହିଲି କାହା ଘଣ୍ଟାଟା ଠିକ, କିଏ ଠିକ? ଏମିତି ଭାଣ୍ଡାମିରେ ଗଲା। କହିଲି ଏଗୁଡ଼ା ଭାଣ୍ଡ, ସାଇନ୍ସ ଫାଇନ୍ସ କୁହନି, ଭାଣ୍ଡାମି ଚଲେଇଛି। ବାହାରକୁ ବାହାରିଲା ବେଳକୁ, ରେକର୍ଡିଂ ପରେ ବାହାରକୁ ବାହାରିଲା ପରେ ସେ ଲୋକ ତାର ତାଙ୍କର ପୁଣି ଷ୍ଟାଇଲର ଅଲଗା ଷ୍ଟାଇଲର ଜୋତା ଏମିତି ଗୋଟେ ପଡ଼ିଥିବ ଫତେଇଟେ, କ'ଣ ଗୋଟେ ଚକ୍ ଚକ୍ ହଉଥିବ, ଭାଗ୍ୟ ଗୁଡ଼ା ଦେଖିଥିବ ତ ପଣ୍ଟ ଗୁଡ଼ାକ। ସିଏ ଥରେ ଏମିତି ଯୋଉ ରଜା ଭଳିଆ ମୋଡ଼ା ହେଇକିରି ଯୋଉ ଜୋତା, ସେଇଟା କିଏ ଗଡ଼ପ କରିଦେଇଛି। ମତେ ସୁବିଧା ମିଳିଗଲା, କାହିଁକି ତା ଆଗରୁ ବହୁତ ସଂସ୍କୃତ ଶୁଣୁଥିଲେ। ମୁଁ କହିଲି ଭାଇ, ସଂସ୍କୃତ କହନା, ଚ୍ୟାନେଲ ଓଡ଼ିଆ, ଓଡ଼ିଆରେ କଥାବାର୍ତ୍ତା। ତମେ ସଂସ୍କୃତରେ କହିବ, ମୁଁ ସେଠୁ ଇଂଲିଶରେ ଷ୍ଟାଇଲ ମାରିକି ଆମେରିକାନ ଇଂଲିଶ ଆକ୍ସେଣ୍ଟରେ କହିବି, ମୁଁ କହିପାରିବି? ତାପରେ ତାକୁ ଓଡ଼ିଆ କରିବି, ତମକୁ ଭଲ ଲାଗିବ କି? ତମେ ସଂସ୍କୃତରେ ପାଣ୍ଡିତ୍ୟ ଦେଖାନା, ଓଡ଼ିଆରେ କହିଦିଅ, ଲୋକ ବୁଝିବେ, ମୁଁ ବୁଝିଗଲା, କାମ ଛିଡ଼ିଲା। ତ ବାହାରକୁ ଆସିଲା, ମତେ ସୁବିଧା ମିଳିଗଲା। କହିଲେ ହୟ ଜ୍ୟୋତିଷ ମହାପ୍ରଭୁ, ତୁମ୍ଭ ଶରୀର ସହିତ ଓତପ୍ରୋତ ଭାବରେ ଜଡ଼ିତ ପାଦୁକାର ଭବିଷ୍ୟତ ଗଣନା କରି କହିବାର ସାମର୍ଥ୍ୟ ତମର ରହିଲା ନାହିଁ। ସେ ବିଚାର ତମକୁ ହରେଇ ରାମଚନ୍ଦ୍ର ଯେମିତି ସୀତାଙ୍କୁ ହରେଇ କାନ୍ଦୁଥିବ, ସେ ବି ତ କାନ୍ଦୁଥିବ ତମ ପାଦୁକାଟା। ବର୍ତ୍ତମାନ ତମମାନଙ୍କୁ ପ୍ରଶ୍ନ ହେଲା ଯେ ଜ୍ୟୋତିଷ ମତେ କଣ କହିଥିବ କୁହ। ଏତେ ବୁଲୁଛ, ଏତେ ଶୁଣୁଛ, ଏତେ ଲୋକ ଚିହ୍ନିଛ, କୁହ କଣ ସେ ଜ୍ୟୋତିଷ କହିଥିବ କୁହ।
ଗ୍ରହ କଟିଗଲା।
ହାତଟା ଧରି ପକେଇଲା, ସାର୍ ଦାନା ପାଣି କଥା ଦିହକୁ ନେବେନି।